ଚାଲନ୍ତୁ, ଅତି ସହଜ ଉପାୟରେ ଆଜି କ୍ଷୀର ପୋଡ଼ ପିଠା ବନେଇବା, ଯେଉଁଟାକି ବହୁତ ହି ସଫ୍ଟ ଆଉ ବହୁତ ଟେଷ୍ଟି ଲାଗେ। ମୁଁ ଗୋଟେ କପ୍ ଚାଉଳ ନେଇଛି, ତାକୁ ମୁଁ ଓଭରନାଇଟ୍ ସୋକ୍ କରିକି ରଖିଦେବି। ତାପରେ ସକାଳୁ ମୁଁ ଚାଉଳକୁ ଭଲ ଭାବରେ ବାଟି ନେଇଛି। ଗୋଟେ ପ୍ୟାନ୍ ନେଇକି ମୁଁ ଘିଅ ଟିକେ ଗରମ କରୁଛି। ଘିଅ ଗରମ ହେଇଗଲା ପରେ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ମାନେ ପକାଇଦେବି, କିସମିସ୍, କାଜୁ। ଏଥିରେ ଆପଣ ନଡ଼ିଆ ଆଉ ନଡ଼ିଆ କୋରା ବି ପକାଇ ପାରିବେ। ତାପରେ ମୁଁ ଏଠି ହାଫ୍ ଲିଟର କ୍ଷୀର ଦେଉଛି। ଗୋଟେ କପ୍ ଚାଉଳକୁ ହାଫ୍ ଲିଟର କ୍ଷୀର। ଏଠି ଆପଣ ଚିନି ଦେଇପାରିବେ, ମୁଁ ଏଠି ସୁଗର ଫ୍ରି ଦେଉଛି। କ୍ଷୀର ଫୁଟିଲେ ମୁଁ ବାଟିକି ରଖିଥିବା ଚାଉଳକୁ ଦେଉଛି, ତାକୁ ଭଲ ଭାବରେ ଗୋଳଉଛି। ଏଠି ମୁଁ ଜନ୍ତୁଣି ପ୍ରିପେୟାର କରୁଛି। ଏମିତି କନସିଷ୍ଟେନ୍ସି ହେଇଗଲେ ତାକୁ କାଢ଼ିଦେବେ। ତାପରେ ମୁଁ ଏଠି ଆଉ ଗୋଟେ ପ୍ୟାନ୍ ନେଇକି ଘିଅ ଗରମ କରୁଛି। ତାପରେ ମୁଁ ଏଠି ଜନ୍ତୁଣିକୁ ଦେଇଦେଉଛି। ତାପରେ ଓଦା ହାତରେ ୟାକୁ ପ୍ଲେନ୍ କରିକିନା ମୁଁ ଢକ୍କନ ଲଗାଇ ଦେଉଛି 20 ମିନିଟ୍ସ ପାଇଁ। 20 ମିନିଟ୍ସ ପରେ ଥଣ୍ଡା କରିକି କାଢ଼ି ଦେଇଛି। ଦେଖନ୍ତୁ, କେତେ ସଫ୍ଟ ଆଉ ଟେଷ୍ଟି ପିଠା ମୋର ରେଡ଼ି ହେଇଯାଇଛି।